ନ୍ୟାୟ ପାଇଁ ଲଢ଼େଇ, ନ୍ୟାୟ ପାଇଁ ଦୀପିକା ଦେଇଥିଲେ ଧାରଣା। ଆଜକୁ 32 ଦିନରେ ପହଁଚିଛି ଦୀପିକାଙ୍କ ଧାରଣା। ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଦୀପିକାଙ୍କ ଧାରଣା ଆଜି 32 ଦିନରେ ପହଞ୍ଚିଛି। ସିଧାସଳଖ ଭାବେ ଆମେ ଯାଇ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ। ଏହା ସହ ତାଙ୍କର 19 ମାସର ପୁଅର ବାପା ପରିଚୟ ଏବଂ ନିଜେ ସ୍ତ୍ରୀର ପରିଚୟ ପାଇଁ ସେ ଧାରଣା ଜାରି ରଖିଥିଲେ। ଆଜି ସକାଳେ ଦୀନେଶଙ୍କ ପରିବାରର ସମସ୍ତ ସଦସ୍ୟ ଘରେ ତାଲା ପକାଇ ବାହାରକୁ ପଳାଇ ଯାଇଛନ୍ତି। ଏଥିମଧ୍ୟରେ ଦୀପିକାଙ୍କ ମନରେ ସନ୍ଦେହ, ତାଙ୍କ ଶାଶୁ ଶ୍ୱଶୁର ମିଶି କାଳେ ଦୀନେଶଙ୍କ ଦ୍ୱିତୀୟ ବାହାଘର କରିଦେବେ। ସେ ଗଣେଶ ପୂଜା କରି 108 ଦୀପ ଜାଳିଥିଲେ ଏବଂ ତାଙ୍କୁ ସଠିକ୍ ନ୍ୟାୟ ମିଳିଲେ 1008 ଦୀପ ଆଗାମୀ ଦିନରେ ଲଗାଇବେ ବୋଲି ମାନସିକ ରଖିଛନ୍ତି। ଏହା ସହ ପ୍ରଶ୍ନ କରିଛନ୍ତି, ଗୋଟେ ଝିଅ ସହ ରିଲେସନ୍ ରଖି ଅନ୍ୟ ଝିଅକୁ କିଭଳି ମ୍ୟାରେଜ୍ କରିବେ, ସେ କ'ଣ କିଛି ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
କି ଆପଣଙ୍କ ଯୋଉ ହାଇକୋର୍ଟରେ ଯୋଉ କେସ୍ଟା ଚାଲିଛି, କେତେ ଆପଣଙ୍କର ମାନେ ଆପଣଙ୍କ ପ୍ରତି କେତେ ଆପଣ ନିଜେ ଠିକ୍ ବୋଲି ଭାବୁଛନ୍ତି, ନ୍ୟାୟ ହେଉଛି ଆପଣଙ୍କ ପାଇଁ?
ହଁ, ନିଶ୍ଚିତ ନ୍ୟାୟ ଅଛି। କାହିଁକି ନ୍ୟାୟ ନାହିଁ? ଯେହେତୁ ମୋର DNA test ବି ପଜିଟିଭ୍ ଆସିଛି। ଯେହେତୁ ଆପଣ ଜାଣିଥିବେ, ଗୋଟେ ସୁପ୍ରିମକୋର୍ଟର ବି ଗୋଟେ ଅର୍ଡ଼ର ଆସିଥିଲା ମଝିରେ କି ଯେହେତୁ ବହୁତ ଦିନ ଧରି ଯଦି ଆପଣ ଲିଭ୍ ଇନ୍ ରିଲେସନରେ ରହୁଛନ୍ତି, ସେ ତୁମର ହଜବେଣ୍ଡ ରହିବେ ଆଉ ଯେଉଁ ଛୁଆ ଅଛି ସିଏ ମାନେ ତାର ବାପାର ପରିଚୟ ନିଶ୍ଚିତ ପାଇବେ। ତ DNA ତ ପଳେଇ ଆସିଲାଣି ପଜିଟିଭ୍, ଆପଣ ଦେଖିଥିବେ। ଯେହେତୁ ମୁଁ ବି ୱେଟ୍ କରିଛି କି ଯେହେତୁ ମୁଁ ଗୋଟେ ସ୍ତ୍ରୀର ପରିଚୟ ଆଉ ଗୋଟେ ବାପାର ଷ୍ଟାଟସ୍ ପାଇଁ ମୁଁ ଏଇଠି ଆଜ୍ଞା ବସିଛି। ସିଏ ଗୋଟେ ଝିଅଟାକୁ ଗୋଟେ ବାହାଘର କରିଦେବା ପାଇଁ ତାଙ୍କ ବାପା ମା ଆଉ ଦୀନେଶ ଗୋଟେ ମାନେ ଯେହେତୁ ରେପ୍ କେସ୍ ଥାଇକି ବି ତାଙ୍କେ ଯଦି ଏଇ ଟାଇପ୍ର ଜିନିଷ କରିପାରୁଛନ୍ତି କି ମାନେ ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ରେଡ଼ି ହେଇଯାଉଛନ୍ତି, ତାଙ୍କେ କ'ଣ ଜାଣିନାହାନ୍ତି କି ତାଙ୍କର ଗୋଟେ ଛୁଆଟି ଅଛି? DNA test ହେଇଛି, ତାଙ୍କ ପଜିଟିଭ୍ ଆସିଛି, ତାଙ୍କର ହିଁ ତ ଛୁଆ। ତାଙ୍କେ କାହିଁକି ମାନେ ଏ ଷ୍ଟେପ୍ ନେଲେ କି ଆଉ ଗୋଟେ ଝିଅକୁ ବାହା ହେବା ପାଇଁ? ମୁଁ ତ କୋର୍ଟର ନ୍ୟାୟ ପାଇଁ ମୁଁ ତ ଜଗିଥିଲି। ଯେହେତୁ ଅଲଗା ମୁଁ ଯେଉଁ ଅନମ୍ୟାରିଡ଼ ଅଛି, ମୋର ଷ୍ଟାଟସ୍ଟା ସେଇଟା ସେକେଣ୍ଡ ହେଇଯିବ, ସେଥି ଯୋଗୁରୁ ମୋ ପୁଅକୁ ଅନ୍ୟାୟ ହେଇଯିବ ବୋଲିକି ମୁଁ ଆଜି ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଦୁଃଖଟା ଟିକେ ବୁଝନ୍ତୁ ଆଉ ପ୍ଲିଜ୍ ଯେଉଁ ବାପାର ଷ୍ଟାଟସ୍ ଯେଉଁ ମୁଁ ମାନେ ମାଗୁଛି, ଆଉ ଗୋଟେ ମାନେ ମୋର ଗୋଟେ ଛୋଟ ଛୁଆ ଅଛି 19 ମାସର, କାଲି ସକାଳୁ ତାର ସ୍କୁଲ ଯିବାର ଟାଇମ୍ ହେଇଯିବ। ଦେନ୍ ଆପଣ ଦେଖୁଥିବେ ଗୋଟେ ଗଣେଶ ମହାପ୍ରଭୁଙ୍କ ପାଖରେ ମୁଁ ପୂଜା ବି କରିଛି, କାଲି ମୁଁ 108 ଦୀପ ବି ଜାଳିଥିଲି। ମାନେ ମୁଁ ଗୋଟେ ପ୍ରେ କରିଥିଲି କେମିତି ଦୀନେଶକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ, ଫ୍ୟାମିଲିକୁ ସଦ୍ବୁଦ୍ଧି ଦିଅନ୍ତୁ, ତାକି କିଛି ଚେଞ୍ଜେସ୍ ଆସିବ। ଯେଉଁ ଅବଷ୍ଟାକଲ୍ ମୋ ଲାଇଫ୍ରେ ହେଇଛି, ମୋ ପୁଅର ମୋର ଯେଉଁ ଡାର୍କନେସ୍ ଅଛି ସେଇଟା କେମିତି ହଟିଯାଉ, କେମିତି ତାକୁ ମୋ ପିଲାର ଲାଇଫ୍ରେ କେମିତି କଲରଫୁଲ୍ ହେଇଯାଉ ବୋଲିକି ମୁଁ ପ୍ରାର୍ଥନା କରୁଥିଲି। ନେକ୍ସଟ ଇୟର୍ ଯଦି ଆମ ଭିତରେ ଯଦି ସବୁ ଜିନିଷ ସମାଧାନ ହେଇଯାଉଛି, ବାପାର ଷ୍ଟାଟସ୍ ମୋ ପୁଅକୁ ମିଳିଯାଉଛି, ଗୋଟେ ସ୍ତ୍ରୀର ଷ୍ଟାଟସ୍ ଗୋଟେ ମିଳିଯାଉଛି, ଦେନ୍ ମୁଁ ନେକ୍ସଟ ଇୟର୍କୁ 1008 ଦୀପ ଜାଳିବି ବୋଲିକି ଗୋଟେ ୱିଶ୍ କରିଛି।
ମ୍ୟାଡ଼ାମ୍, ଏମିତି ଆପଣ କେତେ ଦିନ ଏମିତି ବସିବେ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ଦେଖନ୍ତୁ, କୋର୍ଟର କେସ୍ ବି ତ ଚାଲିଛି, ସେପଟେ ବି ୱେଟ୍ କରୁଛି, ଏପଟେ ବି ମୁଁ ମାନେ ଏଥିପାଇଁ ଆସିଛି ନା। ମୁଁ କ'ଣ ଆଗରୁ କ'ଣ କୋର୍ଟ କେସ୍ କ'ଣ ୱେଟ୍ କରିନଥିଲି କି? 3 ବର୍ଷ ହେଲା ମୁଁ ତ ୱେଟ୍ କରିଥିଲି। ନାଇଦର ମୋତେ ମନି ନାଇଦର କିଛି ଦରକାର ନାହିଁ। ମୁଁ ଖାଲି ଚାହୁଁଛି କିନ୍ତୁ ମୋର ଯେଉଁ ମାନ ମର୍ଯ୍ୟାଦା ଗୋଟେ ଯାଇଛି ଗୋଟେ ସ୍ତ୍ରୀର, ସେ ଅଧିକାରଟା ମୋତେ ଦୀନେଶ କେମିତି ଫେରାନ୍ତୁ। ସେ ଜିନିଷ ଯଦି ଫେରେଇ ଦେଉଛନ୍ତି ତ ମୋର ଗୋଟେ ଦାଗ ଯେଉଁ ଲାଗିଛି ମୋ ଲାଇଫ୍ରେ ସେଇଟା ତ ହଟିଯିବ। ଆମେ ସମସ୍ତେ ଖୁସିରେ ମୋ ପୁଅ ଯେଉଁଟାକି ଗୋଟେ ଅନମ୍ୟାରିଡ଼ ଗର୍ଲଟା ଗୋଟେ ସୋସାଇଟିରେ ଗୋଟେ ଛୁଆ ଟିକେ ଦେଉଛି ହେଲେ ତାକୁ କେମିତି ମାନେ କେଉଁ ଟାଇପ୍ର କଥା କହୁଥିବେ, ସେ ଜିନିଷଟା ଆପଣ ଜାଣିପାରୁଥିବେ। ତ ସେ ଜିନିଷ ଯଦି ସିଏ ଦେଇ ମାନେ ଗୋଟେ ବାପାର ପରିଚୟ, ଗୋଟେ ସ୍ତ୍ରୀର ଅଧିକାରଟା ଯଦି ଦେଇ ଦେଉଛନ୍ତି, ସବୁ ଜିନିଷ ସମାଧାନ ହେଇଯିବ। ଆମେ ଖୁସିରେ ଆମ ଗୋଟେ ଲାଇଫ୍ ବଣ୍ଡିଙ୍ଗ ହେଇକି ଗୋଟେ ରିଲେସନ୍ ବଣ୍ଡ କରିକି ଆମେ ଖୁସିରେ ରହିପାରିବୁ। ସିଏ ଆସିଲେ ହିଁ ସେ ଜିନିଷଟା ସମାଧାନ ହେବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଦୀନେଶକୁ କେମିତି ଖୋଜିକି ବାହାର କରାଯାଉ, ସେଇଠି ସିଏ କେମିତି ଏଇଠି ଆସିକି ମୋତେ ନ୍ୟାୟ ଦଉ। ଯେମିତି ସିଏ ଆସିକି ମୋତେ ଭଲ ପାଇଥିଲା ବାହାରେ, ସବୁ ମାନେ ସୁଇଟ୍ ସୁଇଟ୍ କଥା କହିକି ମୋତେ ଫସେଇକି ଭଲ ପାଇଥିଲା, କାହିଁକି ନା ଏବେ କାହିଁକି ତା ଦୁଆରେ ବସି ସେ କ'ଣ ପାଇଁ ଆସିବାକୁ ନାରାଜ ହେଉଛି? ତା ପିଲାଟାକୁ କାହିଁକି ସିଏ ଅନଦେଖା କରୁଛି? ଏ ଜିନିଷଟା ମୁଁ ରିକ୍ୱେଷ୍ଟ କରୁଛି କେମିତି ଏଇ ଜିନିଷଟା ସମସ୍ତଙ୍କୁ ବୁଝୁ। ଆଉ ଯେଉଁ ରେପ୍ କେସ୍ ଲଗେଇଛି ବୋଲି ମୋତେ ଯେଉଁ ମାନେ କୋଶ୍ଚିନ୍ କରୁଛନ୍ତି ଆଜ୍ଞା, ମୁଁ ଭଲ ପାଉଥିଲି, ଭଲ ପାଇଲା ପରେ ଗୋଟେ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲା ପରେ ଗୋଟେ ସ୍ତ୍ରୀ କ'ଣ ଚାହେଁ କି ବାହା ହେବା ପାଇଁ ଚାହିଁବ। ଆଉ ତ ଯେହେତୁ ମୁଁ ରିକ୍ୱେଷ୍ଟ କରିଥିଲି ବାହା ହେବା ପାଇଁ, ଯେହେତୁ ରିକ୍ୱେଷ୍ଟ ମୋର ଶୁଣିଲେନି, ସେତେବେଳେ ମୁଁ ତାଙ୍କୁ ମାନେ ମୁଁ ସେ ଜାଗାରେ କ'ଣ କରିପାରିବି? ମୁଁ କେସ୍ କରିବାକୁ ଗଲି ତ କେସ୍ କଲାବେଳେ ମୁଁ ତ ଆଡ଼ଭୋକେଟ୍ ନାହିଁ ଆଜ୍ଞା। ମୋ ଷ୍ଟୋରିଟା ମୁଁ ଯେତେବେଳେ ଜଣେଇଲି, ତାଙ୍କେ ଯେଉଁ ଦଫା, ଯେହେତୁ ଗୋଟେ ଅନମ୍ୟାରିଡ଼ ଗର୍ଲରେ ଯଦି ପ୍ରେଗନେଣ୍ଟ ହୁଏ ତ ସେଇଟା ବି ରେପ୍ କେସ୍ରେ ପଳେଇଯାଏ। କ'ଣ ଦିନେଶ ଜାଣିନଥିଲେ କି ରେପ୍ କେସ୍ରେ ଯାଉଛନ୍ତି ନା ତା ପ୍ୟାରେଣ୍ଟସ୍ ଜାଣିନଥିଲେ କି ରେପ୍ କେସ୍ରେ ଯାଉଥିଲେ? ତାଙ୍କେ କାହିଁକି ବାହା ନ କରିକି ନିଜର ରେସପେକ୍ଟ ଘର ଭିତରେ ରଖିଲେନି? କାହିଁକି ଜେଲ୍କୁ ଗଲା ଯାଏଁ କ'ଣ କରୁଥିଲେ? ଯେହେତୁ ମୋତେ ତାଙ୍କେ ଅନଦେଖା କରିକି ଗୋଟେ ପଇସାରେ କିଣିବାକୁ ଗୋଟେ ଚାହୁଁଥିଲେ, ମାନେ ସବୁ ଜିନିଷ ପଇସାରେ ହିଁ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲେ, ବଟ୍ ମୁଁ କମ୍ପ୍ରମାଇଜ୍ କରିବାକୁ ଚାହୁଁନି ପଇସାରେ। ମୋର ଖାଲି ରେସପେକ୍ଟଟା ଯେଉଁ ଯାଇଛି, ଗୋଟେ ସ୍ତ୍ରୀର ଅଧିକାରଟା ମୋତେ କେମିତି ମିଳୁ, ଆଉ ଗୋଟେ ମୋ ଛୁଆ ଅଛି ତାର ବାପାର ପରିଚୟଟା କେମିତି ମିଳିବ ବୋଲିକି ମୁଁ ଗୋଟେ ଆଶାରେ। ଆଉ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ତାଙ୍କେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ। ସମସ୍ତେ ଦୁନିଆ ତ ଜାଣିଦେଲେ କି ମୁଁ ତାଙ୍କର ଗୋଟେ ୱାଇଫ୍ ହେବି, ଆଉ ଯେଉଁ ମୋର ଛୁଆ ଅଛି ତାଙ୍କର ହିଁ ଛୁଆ ହେଲେ କି, ଯେହେତୁ ମୁଁ ଯିବାର ନାହିଁ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ମୋ ପ୍ରମିଳା ମା ବି ଅଛନ୍ତି ମୋ ସହିତ, ଆଉ ଦୀପକ ପଟ୍ଟନାୟକ ସାର୍ ମୋର ଏଇଠି ଆଡ଼ଭୋକେଟ୍ ଅଛନ୍ତି, ଆଉ ହାଇକୋର୍ଟରେ ଯେଉଁ ମାନସ ଚାନ୍ଦ ସାର୍ ଅଛନ୍ତି, ତ ସମସ୍ତଙ୍କ ଉପରେ ଭରସା ଅଛି। ଆଜି ନଥିଲେ କାଲିକି ଆଜ୍ଞା ଭଗବାନଙ୍କୁ ବି ପୂଜା କରିଥିଲି, ଯେହେତୁ ବିଘ୍ନ ନାଶ ଅଛନ୍ତି, ନିଶ୍ଚିତ ବିଘ୍ନ ନାଶ ହେବ, ଲେଟ୍ ହେବ କିନ୍ତୁ ଲାଇଟ୍ ମୋ ଲାଇଫ୍ରେ ନିଶ୍ଚିତ ଆସିବ। ଆଜି ନଥିଲେ କାଲିକି ସେମିତି ହିଁ ଜଗି ରହିଥିବି ଯେତେ ପର୍ଯ୍ୟନ୍ତ ମରିଯିବି ପଛେ ଏଠୁ ଯିବାର ନାହିଁ, ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ଗୋଟେ ତାର ବାପାର ପରିଚୟଟା ମିଳିନି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଶାଶୁ ଶ୍ୱଶୁର ଯେଉଁ ବାହାରକୁ ଯାଇଛନ୍ତି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କେ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି, ଆଉ ମୋତେ ବି ଗୋଟେ ଡାଉଟ୍ ଅଛି, because ଦେଖନ୍ତୁ, ଗୋଟେ 10 ଦିନ ଭିତରେ ତାଙ୍କୁ ଗୋଟେ ବାହା ହେବ ବୋଲି ସେ ଟାଇମ୍ରେ ମୁଁ ଶୁଣିକି ଆସିଥିଲି। ଦେଖନ୍ତୁ, ଆଜି ତ ସବୁ ଲଗେଜ୍ ଫଗେଜ୍ ସବୁ ଧରିକି କାଲି ପଳେଇ ଯାଇଥିଲେ, ତ ନିଶ୍ଚିତ ମୋତେ ଗୋଟେ ଡାଉଟ୍ ଅଛି କି କେଉଁଠି ତାଙ୍କେ ଗଲେ, କ'ଣ ସେ ଝିଅଟା ବାହାଘର କରିଦେବେ କି, ମୋର ଷ୍ଟାଟସ୍ଟା କ'ଣ ହେବ। ଯେହେତୁ ଯେଉଁଟା କରୁଛନ୍ତି କରନ୍ତୁ, ଯଦି ବି କୌଣସି ଏମିତି ମାନେ ଷ୍ଟେପ୍ ନେବେ ତ ଅବଭିୟସଲି ସମସ୍ତ ଦୁନିଆ ଜାଣିଛି, ଆଉ ନିଶ୍ଚିତ ତାଙ୍କୁ ଯେଉଁ 10 ବର୍ଷ 14 ବର୍ଷ ମାନ୍ୟବର କୋର୍ଟ ଯାହା ସଜା ଦେବେ ଦେବେ, ଆଉ ତାଇରେ ମୁଁ କିଛି କରିପାରିବିନି।
ଦିନେଶ ଏବେ କୋଉଠି ଅଛି ଭାବୁଛନ୍ତି ମ୍ୟାଡ଼ାମ୍ ଆପଣ?
ଆଉ ମୁଁ ତ ସେ କଥା ଜାଣିନି। ଗୋଟେ ମାନେ ନ୍ୟୁଜ୍ ଚ୍ୟାନେଲରୁ ମୁଁ ଶୁଣିଥିଲି, ଗୋଟେ ଝିଅଟି ଗୋଟେ ତାଙ୍କୁ ମାନେ ତାଙ୍କର ବାଇକ୍ ନେଉଥିଲେ, ତାକୁ ସେ ଝିଅଟାକୁ ଜଣାଯିବ, ତାକୁ କୋଶ୍ଚିନ୍ କରାଯାଉ, ତାକୁ ତଦନ୍ତ କରାଯାଉ କି କେଉଁଠୁ ନେଇଥିଲା। ଆଉ ଅନ୍ୟମାନେ ତ କିଏ ବି ଆମର ବ୍ରହ୍ମପୁରରେ ବି କିଏ ବି ନେଇନାହାନ୍ତି। ବ୍ରହ୍ମପୁର ଚ୍ୟାନେଲରୁ ମାନେ ନ୍ୟୁଜ୍ରୁ ମୁଁ ଶୁଣିନି କି ମାନେ ବାଇକ୍ ନେବାର। ଯେଉଁଠି ବି ଆସୁଛନ୍ତି ତାଙ୍କେ ଭୁବନେଶ୍ୱରରୁ ବୋଧେ ଆସିଥିଲେ, ତାଙ୍କୁ ତଦନ୍ତ କରାଯାଉ ସେ ଝିଅଟାକୁ କି ମୁଁ ଯେଉଁ ଦିନେଶ ଅଛି କେଉଁଠି ଅଛନ୍ତି ବୋଲି।
ମ୍ୟାଡ଼ାମ୍, ଗତକାଲି ଆପଣ ଦିନେଶ ବାପାଙ୍କ ସହିତ କଥାବାର୍ତ୍ତା ହେଇଥିଲା ଏଇ ଲବି ବିଷୟରେ, କ'ଣ କହିବେ?
ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆପଣ ତ ଦେଖିଥିବେ, ମୁଁ ବହୁତ କିଛି ଆପଣଙ୍କୁ ମନା କଲେ ବି ମୁଁ ଆପଣଙ୍କୁ ବାଇଟ୍ ଦେଇଥିଲି, ଯେହେତୁ ମୁଁ ଅସୁସ୍ଥ ଥିଲି ଫିର୍ ବି ଆପଣଙ୍କୁ ବାଇଟ୍ ଦେଲି। ମୁଁ ଆଉ କିଛି କହିବାକୁ ଚାହୁଁନି, କିନ୍ତୁ ମୋତେ ନ୍ୟାୟ ମିଳିବ ଆପଣଙ୍କ ଜରିଆରୁ। ମୋତେ ଯଦି ନ୍ୟାୟ ମିଳିଲା, ମୁଁ ବହୁତ ହ୍ୟାପି।
ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।